ଖେଳାଳିମାନେ ଏ ମ୍ୟାଚଟିକୁ ଯେତିକି ରୋମାଞ୍ଚକର ବନେଇବେ, ଆମେ ବୋଧେ ଭାବୁଛୁ ଏ କଣ୍ଟ୍ରୋଲ ବୋର୍ଡ ହିଁ ଏନ୍ଜୟ କରିବ। ସମୟ ଆମ ପାଖରେ ନଥିଲା, ଯାହା ବି ଥିଲା ଆପଣମାନେ ଅବିବାହିତ କରିଦେଲେ। ଆଉ ଦର୍ଶକମାନେ ହିଁ ନଥିଲେ ଆଉ ନାହାନ୍ତି ବି। ଆପଣଙ୍କ ଜୋଶରେ ଆପଣମାନେ ହିଁ ଖେଳିବେ। ଆପଣ ଯଦି ଚୌକା ମାରନ୍ତି, ନିଜକୁ ନିଜେ ଉତ୍ସାହିତ କରିବେ। ଉତ୍ସାହିତ କରିବା ପାଇଁ ଆମ ପାଖରେ କୌଣସି ବି ସମ୍ବଳ ନାହିଁ। ତେଣୁ ଏ ମ୍ୟାଚଟିକୁ ନିଜ ମନ ଭିତରେ ବହୁତ ବଡ଼ ଆଶା ଏବଂ ଉତ୍ସାହ ନେଇ ଉଭୟ ପକ୍ଷ ଖେଳାଳିମାନଙ୍କୁ ଖେଳିବାକୁ ମୋର ଅଶେଷ ଅଶେଷ ଅନୁରୋଧ।
ପିଣ୍ଟୁ ଚାଲିବ ମାନେ କଣ? ପିଣ୍ଟୁ କଣ ଚାଲୁନି, ଦୌଡୁଛି। ପିଣ୍ଟୁ ମ୍ୟାଚ୍ ଚାଲିବ କାଳିଆ ପଚାରୁଛି।
ନା, ପିଣ୍ଟୁ ବହୁତ ବଡ଼ ଖେଳାଳି। ପିଣ୍ଟୁ ମୋ ସାନ ଭାଇ। ମୁଁ ଜାଣିଛି ତାର ଖେଳ ପ୍ରତି ଯେତିକି ସମ୍ମାନ, ତାର କ୍ୟାରିୟର ବି ଆଉ କ୍ୟାରେକ୍ଟର ସବୁ ବହୁତ ବଢିଆ।
ଖେଳ ପ୍ରତି ଯେତିକି ସମ୍ମାନ, ବାବୁ ଭାଇ ପ୍ରତି ସେତିକି ସମ୍ମାନ।
ନିଶ୍ଚିନ୍ତ ପିଣ୍ଟୁ ଗୋଟେ ଭଲ ପିଲା। ସେ ନ ଖେଳି ପାଇଲେ ବି ଆମେ ପିଣ୍ଟୁକୁ ସବୁବେଳେ ଭଲ ଖେଳାଳି ହିସାବରେ ସମ୍ମାନ କରିବୁ।
ଖେଳାଳି ହିସାବରେ ନୁହଁ, ଭଲ ପିଲା ହିସାବରେ ଆମେ ତାକୁ ସବୁବେଳେ ସମ୍ମାନ ଦଉ। ସୁନ୍ଦର ପିଲା।
ପିଣ୍ଟୁ ଜଣେ ଶୃଙ୍ଖଳିତ ଖେଳାଳି। ପିଣ୍ଟୁ ଜଣେ ଶୃଙ୍ଖଳିତ ଖେଳାଳି। କୌଣସି ଖେଳରେ ପିଣ୍ଟୁକୁ ଆମେ ବିଶୃଙ୍ଖଳା କରିବାର କେବେ ବି ଦେଖିନୁ। 8 ଓଭର କରିବା। ଉମେଶ ମହାପାତ୍ରଙ୍କ ପରମିଶନ ନିଅନ୍ତୁ। 8 ଓଭର ଯଦି ଖେଳ କରିବାକୁ ଚାହୁଁଛ, ତାହେଲେ ଯାଅ, ଭିତରକୁ ଯାଅ।
ନାଇଁ, ଏଇଟା 8 ଓଭର ମ୍ୟାଚ୍ ବିଶିଷ୍ଟ ହବ ଆମର, କାରଣ ଫାଇନାଲ ମ୍ୟାଚ୍ ଟିକେ 8 ଓଭର ବିଶିଷ୍ଟ ହଉ, କିଛି ଅସୁବିଧା ନାହିଁ।
ଉମେଶ ମହାପାତ୍ରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମର ମୁଖ୍ୟ ଆୟୋଜକ ଅମିତ ଆଉ ପ୍ରିନ୍ସ ଚାହୁଁଛନ୍ତି ଏ ମ୍ୟାଚଟିକୁ 8 ଓଭର କରିବା ପାଇଁ। ତ ଭାଇ ତ 8 ଓଭର, ତୁ କହୁଛୁ 6 ଓଭର। କଣ ବିଜେଡି କଂଗ୍ରେସ ଲଢେଇ କରିବ କଣ?
ନାଇଁ, ଏଇଟା କଣ୍ଟ୍ରୋଲ ବୋର୍ଡର ନିଷ୍ପତ୍ତି। ଏଇଟା 8 ଓଭର ମ୍ୟାଚ୍ ବିଶିଷ୍ଟ ହବ।
ହ୍ୟାଲୋ।
ନାଇଁ, 8। 10 କାଇଁ, ଟୋଟାଲ ତ 20 ଓଭର ମ୍ୟାଚ୍ କରିଦବା, ଆମେ ଏଠି ବସିଲୁ ଆଉ କଣ।
10 ହେଲେ କଣ ଓରି ଲୋକ ତ 4 ଓଭର ଖେଳ ନଖଟ ଭାଇ। ତାଙ୍କ ବୋଲିଂ ଇନ୍ ସୁଇଙ୍ଗ ଆଉଟ୍ ସୁଇଙ୍ଗରେ।
ତମେ ତ ବିଶ୍ୱାସ କରୁନଥିଲ, ତମକୁ ଦେଖେଇଦେଲେ ଆମ ପିଲା କରିକିରି। ଆମର ବିଶେଷ ଆକର୍ଷଣ, ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଦୁଇଟି ଟିମ୍ ଭିତରେ ହବ ଟେଷ୍ଟ ମ୍ୟାଚ୍, 5 ଡେଜ୍।
କଣ ପିଣ୍ଟୁ ଏ ମ୍ୟାଚ୍ ଜିତିବ? You are ready? Pintu ଜଣେ ଶୃଙ୍ଖଳିତ ଖେଳାଳି। କୌଣସି ମ୍ୟାଚରେ ମୁଁ ତାଙ୍କୁ ବିଶୃଙ୍ଖଳା କରିବାର କେବେ ଦେଖିନି।
ଆଉ ଟେକନି।
ଭାଇ।
ଏଇ ମ୍ୟାଚରେ ଦେଖିବା।
ନାଇଁ, କେବେ ମୋ ଭାଇକି ମୁଁ ବିଶୃଙ୍ଖଳା କରିବାରେ ମୁଁ ଦେଖିନି। ସବୁବେଳେ ଶୃଙ୍ଖଳିତ ଖେଳାଳି, ଶୃଙ୍ଖଳା ହିସାବରେ ସେ ଖେଳି ଆସିଛି। ତେଣୁ ଭଲ ଖେଳୁ ନ ଖେଳୁ, ଯାହା ତ
8 ଓଭର ବିଶିଷ୍ଟ ମ୍ୟାଚ୍, ଯେ କି ଆମର ଦୁଇ ପରିଚାଳକଙ୍କ ନିଷ୍ପତ୍ତି କ୍ରମେ ଏଇଠି 8 ଓଭର ବିଶିଷ୍ଟ ମ୍ୟାଚ୍। ହଁ, ଠିକ। ତମେ 10 ଓଭର କଲେ ବି କିଛି ଆମର ଆପତ୍ତି ନାହିଁ। ଟୋଟାଲି 15 ଓଭର କର, କିଛି ଅସୁବିଧା ନାହିଁ।
ନାଇଁ।
ପିଣ୍ଟୁ ଆଉଟ୍ ହବା ଯାଏ ଖେଳୁ, କିଛି ଅସୁବିଧା ନାହିଁ। ଚାଲ।
ଟିକେ ଜଗିକି ଖେଳ। 8 ଓଭର ପିଣ୍ଟୁ।
ଅପରପକ୍ଷରେ ଅନିଲର ସେଇ ଦୁର୍ଦ୍ଧର୍ଷ ବୋଲର ଲଡୁ, ଷ୍ଟ୍ରାଇକରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ପିଣ୍ଟୁ ଏବଂ ବିଶୁ।
ପୁରା music silent. Final match.
Final ମ୍ୟାଚର final ପ୍ରଥମ ଓଭର ନେଇ ଆସିବେ ଲଡୁ।
First ball to go. This was the full toss ball.
ଏ ବଲକୁ ସୁନ୍ଦର ଭାବରେ ଖେଳି ଦେଇଥିଲେ ନା ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଏଇଠି ଅମ୍ପାୟାର ସନ୍ତୋଷ ଭାଇଙ୍କ ଦ୍ୱାରା କିଛି ତ୍ରୁଟି ରହିଛି, ସେ ଚାହୁଁଛନ୍ତି। ହ୍ୟାଲୋ ଚୁନ।
ମ୍ୟାନେଜିଂ ଡାଇରେକ୍ଟର ଅମିତ ମୁଦୁଲି, ଦୟାକରି ଚୂନ ମାରନ୍ତୁ। ଏଠି ବହୁତ ଖାତିର ଦେଖେଇଲେ ଆମେ ଜାଣିଲୁ।
ତାଙ୍କ ସହିତ ପ୍ରିନ୍ସ।
ପ୍ରିନ୍ସ କୁମାର।
ଦୁଇ ଜଣଙ୍କ ଅନୁରୋଧ, ଚୂନ ଫୁନ ମାରି ରେଡି କର। କଣ problem?
ଆଜି ଯାହା ବି ହେଇଛି ସବୁ।
ହଁ, ସେଇଟା ତ ନିଶ୍ଚିତ, ତିନି ଜଣ ଦୁଇ ଦୁଇ ଓଭର ପକେଇବେ। ନାଇଁ, ଅଡିଏନ୍ସଙ୍କ କଥା କିଛି ଶୁଣିବା ନାହିଁ, ଆରାମସେ ଖେଳ। ବଢିଆ ସୁନ୍ଦର ଖେଳ ପରିଚାଳନା କରିଛନ୍ତି ଅମିତ କୁମାର ଆଣ୍ଡ ପ୍ରିନ୍ସ। ସୁନ୍ଦର ଖେଳ ଦେଖିବା ପରବର୍ତ୍ତୀ ବଲ୍।
ଏଇଠି କ୍ଲିନ୍ ବୋଲ୍ଡ ହେଇ ପିଣ୍ଟୁ ଫେରି ଯାଇଛନ୍ତି। ମୋର ଆଶା ନଥିଲା ଫୁଲଟସ୍ ବଲ୍ରେ ପିଣ୍ଟୁ ନିଜେ ପ୍ୟାଭିଲିୟନକୁ ଫେରିଯିବେ। ମୁଁ ତାଙ୍କଠୁ ବହୁତ ଆଶା କରିଥିଲି, ବହୁତ ଉଚ୍ଚମାନର ଖେଳାଳି ସେ, ଏମିତି ଛୋଟ ରକମର ବଲ୍ ହେଇ ନିଜେ ଆତ୍ମାହୁତି ଦେଇକି ପ୍ୟାଭିଲିୟନକୁ ଫେରିଯିବେ, ଦଳକୁ ବହୁତ ବଡ଼ ଝଟକା ଦେଇଦେବେ।
ତମେ ଏତେ ଆଶା କରି କରି, ଆଶା ତ ଡେରିଘାଟରେ ଦିଟା ଦୋକାନ ଗଲା, ପୁଣି ଆହୁରି ଆଶା। ନୂତନ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ବିନୋଦ କୁମାର, ମିଲନ।
କୁମାର ମିଲନ।
ଲଡୁ ତାଙ୍କ କୋଟାର ପ୍ରଥମ ଓଭରର ପରବର୍ତ୍ତୀ ବଲ୍। ସୁନ୍ଦର ଭାବରେ ନିଜ ଫଲୋ ଥ୍ରୁରେ ସୁନ୍ଦର ଫିଲ୍ଡିଂ ଲଡୁଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଜାଣିପାରୁନି, ଲଡୁଙ୍କର ଫୁଲଟସ୍ ବଲ୍ରେ କୋରୁଅର ବ୍ୟାଟ୍ସମ୍ୟାନ୍ କାହିଁକି ବିଟ୍ ହେଉଛନ୍ତି, ମିଷ୍ଟର ସମୀର ମୁଦୁଲି?
ନାଇଁ, ଲଡୁ ଜଣେ କଟର ବୋଲର, ସୁନ୍ଦର ରଣନୀତି ହିସାବରେ ଏୟାର ସୁଇଙ୍ଗର, ତାଙ୍କର ବଲ୍ ଏୟାରରେ ସୁଇଙ୍ଗ ହେଉଛି।
ସର୍କଲ ଖେଳରେ ଏୟାର ସୁଇଙ୍ଗର ଫରକ ଏତେ କିଛି ପ୍ରଭାବ ପଡ଼ିବନି ଯଦି। ସାର୍ ଆଉଟ୍! ବାह, what a appeal!
ଆଶୁତୋଷଙ୍କ ସୁନ୍ଦର ଅପିଲ। ଏଇଠି ଓଭର ପରିସମାପ୍ତି। ଏଇ ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦଳ କୌଣସି ରନ୍ ସଂଗ୍ରହ ନ କରି ନିଜର ବହୁମୂଲ୍ୟ ୱିକେଟ ପିଣ୍ଟୁଙ୍କର ହରାଇ ଦେଇଛି, ଯେ ଦ୍ୱିତୀୟ ମ୍ୟାଚରେ ଚିତ୍ତାକର୍ଷକ 15 ବଲରେ 27 ରନ୍ର ମାରାଥନ ଇନିଂସ ଖେଳିଥିଲେ। କିନ୍ତୁ ଏ ମ୍ୟାଚରେ ଫ୍ଲପ୍। ଆମ ବାପି ବାବୁ ଯାହାକୁ ଟେକିବେ ସିଏ ଗଳି ପଡ଼ିବେ।
ଚୂନ।
ଏ ଚୂନ ଅମିତ କୁମାର ଆଣ୍ଡ ପ୍ରିନ୍ସ କୁମାର।
ପ୍ରିନ୍ସ କୁମାର ଆଣ୍ଡ ଅମିତ କୁମାର, ଆପଣଙ୍କ ଉପରେ ଛୋଟିଆ ଭାର ଗୋଟେ ପଡ଼ିଯାଇଛି ଏ ମ୍ୟାଚ୍କୁ ଆଗକୁ ନେବା ପାଇଁ। ଦୟାକରି ଆପଣ ଆଉ ଟିକେ ପରିଶ୍ରମ କରି ଏ ଫାଇନାଲଟିକୁ ସାଫଲ୍ୟମଣ୍ଡିତ କରନ୍ତୁ, ଏତିକି।
ଆଉ ମାତ୍ର ଘଣ୍ଟାଟେ ପରିଶ୍ରମ।
ଏତିକି ବିପ୍ଳବୀ ଯୁବକ ସଂଘ ଆପଣଙ୍କ ଉପରେ ଆଶା ଓ ଭରସା ରଖିଛି, ଯାହା ଏ ମାନ ସମ୍ମାନ ଏବଂ ଆପଣମାନଙ୍କର ଏ ପରାକାଷ୍ଠା ଏ ବିପ୍ଳବୀ ଯୁବ ସଂଘ ଇତିହାସ ପୃଷ୍ଠାରେ ଆପଣମାନଙ୍କୁ ମନେ ରଖିବ।
ଯାହା ହଉ ବାପି, ତ କେମିତି ଲାଗୁଛି ଆମର ଯୋଉ ପ୍ରଥମ ନାଇଟ୍ ମ୍ୟାଚ୍ ଆମର ହଉଛି? ଆମେ ଦେଖିଛୁ ବହୁତ ଜାଗାରେ ନାଇଟ୍ ମ୍ୟାଚ୍, କିନ୍ତୁ ଆମ ଶାଳିଜଙ୍ଗାରେ ଏସପିଏଲ, ଏସପିଏଲ କହିଲେ ଶାଳିଜଙ୍ଗାରେ ଆଜି ସୁନ୍ଦର ମ୍ୟାଚ୍ ଅନୁଷ୍ଠିତ ହଉଛି, କେମିତି ଲାଗୁଛି?
ବହୁତ ମ୍ୟାଚ୍ ମୁଁ ଯାଇଛି, ଖେଳିଛି ଏବଂ ଦେଖିଛି ମଧ୍ୟ, କିନ୍ତୁ ସବୁ ମ୍ୟାଚ୍ରେ ସମସ୍ତ ବୟୋଜ୍ୟେଷ୍ଠ ଖେଳାଳି ଏବଂ ସମସ୍ତଙ୍କ ଗ୍ରାମବାସୀମାନେ ସେମାନଙ୍କୁ ସାହାଯ୍ୟ କରି ଏତେ ବଡ଼ ଅନୁଷ୍ଠାନ କରନ୍ତି। କିନ୍ତୁ ଏ ଏସ୍ପିଏଲ୍ ଏକ ନିଆରା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ କୁନି କୁନି ପିଲା ଯଥା ଅମିତ କୁମାର ଏବଂ ପ୍ରିନ୍ସ କୁମାରଙ୍କର ନିର୍ଦ୍ଦେଶରେ ଏତେ ବଡ଼ ମ୍ୟାଚ୍, ଏତେ ବଡ଼ ଅନୁଷ୍ଠାନ ଆଜି ଗଢ଼ି ତୋଳି ହେଇଛି। ଏ ଶାଳିଜଙ୍ଗା ଗ୍ରାମର ନାମକୁ ବହୁତ ଆଗକୁ ନେଇଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଆଜି ଗର୍ବିତ, ଆଉ ଯାହା ପାଇଁ ଇଏ ଅନୁଷ୍ଠାନ ତଥା ଏ ଅଞ୍ଚଳ ଗର୍ବିତ। ମତେ ଦେବେ ତ? ନାଇଁ ନାଇଁ।
ସୁନ୍ଦର।
ଏଇଠି ଗରମ କରିବି।
ଖେଳ ଆଗକୁ ନିଅ, ଖେଳ ଆଗକୁ ନିଅ।
ମୁଁ ଲାଗୁଛି
କମେଣ୍ଟେଟର ଉପରେ ତମର କିଛି ମାନେ କମେଣ୍ଟ କରିବା ଦରକାର ନାହିଁ, ଖେଳ ଆଗକୁ ନିଅ।
ମତେ ଲାଗୁଛି ପିଣ୍ଟୁଙ୍କ ପରେ ଆଉ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ କୋରୁଅର କେହି ନାହାନ୍ତି ନା କଣ? ଅଛି ତ ସଂସ୍ଥା ଚାଲୁ।
ବାସ୍ ବାସ୍।
ନିଜ କୋଟାର।
ନାଇଁ, ଏଇଟା ପୁରା ଡିଫେନ୍ସିଭ ପ୍ଲେୟାର। ଆଉ ଆମେ ଯାହା ଆଶା କରୁଛୁ ଏ ପିଣ୍ଟୁ ନୁହଁ। Sir, over wide. Leg umpire ଦେଇଛନ୍ତି ସାର୍ ଓଭର ୱାଇଡ୍। ଏଥି ସହିତ ଅତିରିକ୍ତ ରନ୍ରେ ଦଳ ପହଞ୍ଚିଲା 1 ରନ୍।
1 ରନ୍।
ବାह, ଆମେ ଆଶା କରୁଛୁ ବହୁତ କିଛି ଆଗକୁ।
ପରବର୍ତ୍ତୀ ବଲ୍।
ଓ ନା ମା।
ନାଇଁ, ସେ ଅଡିଏନ୍ସ କଥା କିଛି ଶୁଣିବାର ନାହିଁ, ଆରାମସେ।
ବାह ଓ।
ଏଇଠି ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଏବଂ ସାମାନ୍ୟ ମିସ୍ ଫିଲ୍ଡିଂ, 4 ରନ୍। ଏଇ 4 ରନ୍ ସହ ଦଳ ପହଞ୍ଚିଲା 5 ରନ୍। ବିଶୁ ବ୍ୟକ୍ତିଗତ ଖାତା ଖୋଲିଲେ 4 ରନ୍ରେ।
କହନ୍ତି କଷ୍ଟ କଲେ କୃଷ୍ଣ ମିଳେ ନାଇଁ କି?
ଠିକ।
ବହୁତ ଅପେକ୍ଷାର ଫଳ ଇଏ ଚୌକା।
ନାଇଁ, ବହୁତ ପ୍ରତୀକ୍ଷାର ଫଳ ହଉଛି ଆମର ଇଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା।
ହଁ।
ଧନ୍ୟବାଦ ଦେବି ମିଷ୍ଟର ଅମିତ କୁମାର। ଏଥିସହିତ ପୁଣି ଏକ ରନ୍ ସଂଗ୍ରହ କରିନେଇଛନ୍ତି ବ୍ୟାଟ୍ସମ୍ୟାନ। ବ୍ୟାଟେଡ୍, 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 ବ୍ୟାଟେଡ୍। ଏଇ ଏକ ରନ୍ ସାହାଯ୍ୟରେ ବିଶୁ ପହଞ୍ଚିଲେ 5, ଦଳ ପହଞ୍ଚିଲା 6।
ବହୁତ ବହୁତ ଧନ୍ୟବାଦ ଦେଇ ପ୍ରତାପ ମାଣ୍ଡୋଇଙ୍କୁ। ସେ ବହୁତ ସମୟ ଧରି ଆମ ଖେଳଟିକୁ ଉପଭୋଗ କରୁଛନ୍ତି।
ଦର୍ଶକ ଟିକେ ଉଠିକି ବସନ୍ତୁ, ଶୋଇଲେ କିଛି ଲାଭ ନାହିଁ।
କିଛି ଆବଶ୍ୟକ ନାହିଁ ଅଡିଏନ୍ସ।
କମେଣ୍ଟେଟର କଣ ଅଡିଏନ୍ସଙ୍କ କଥା ଶୁଣିବେ?
ବାସ୍ ବାସ୍, ଆମେ ଚାହୁଁଛୁ ତେମେ ଯାହା କରିବା କଥା।
ବିଶେଷ ଆକର୍ଷଣ ପ୍ରତାପ ମାଣ୍ଡୋଇ।
ନାଇଁ।
ଆଉ ଧନ୍ୟବାଦ ଦେବି ମିଷ୍ଟର ପ୍ରତାପ ମାଣ୍ଡୋଇଙ୍କୁ। ବହୁତ ସମୟ ଅପେକ୍ଷା କରି ଦିନ 3ଟାରୁ ମଧ୍ୟ ଘରକୁ ଯାଇନାହାନ୍ତି। ଦିନ 3ଟାରୁ ସକାଳ ପାଖାପାଖି ହେଇଗଲାଣି।
ନାଇଁ, ବିଶୁଙ୍କ ଟାର୍ଗେଟ ଉପରେ ଆପଣ କ'ଣ ଲାଗୁଛି? ବିଶୁ କ'ଣ କେମିତି ଖେଳିବେ, ନିଜର ସ୍କୋର ଏବଂ ଦଳର ସ୍କୋରକୁ ଆଗକୁ ନେଇପାରିବେ?
ସ୍କୋର ଦଳ ତ ଆଗକୁ କରିବ। ଦେଖିବା, ଘାତକ ବୋଲର ଲଡୁ, ଘାତକ ବ୍ୟାଟ୍ସମ୍ୟାନ ବିଶୁ।
ଓହୋ, ଏଇଠି।
ଏଇଠି ଦଳକୁ ଲାଗିଛି ଦ୍ୱିତୀୟ ଧକ୍କା। ତମେ ବାପି କୌଣସି ବ୍ୟାଟ୍ସମ୍ୟାନ ବ୍ୟାଟିଂ କଲାବେଳେ ତା ନାଁରେ ଆଉ ଏତେ କୁହନି। ଯୋଉ ବ୍ୟାଟ୍ସମ୍ୟାନ ଟେକିଲ ସେ ବ୍ୟାଟ୍ସମ୍ୟାନ ଗଳି ପଡ଼ିବ।
ନା, ବ୍ୟାଟ୍ସମ୍ୟାନ ଟେକିଲେ କୌଣସି ବ୍ୟାଟ୍ସମ୍ୟାନ ଆଉଟ୍ ହୁଏନି, ବାକି ତାର କୌଶଳ ଉପରେ ନିର୍ଭର। ଯଦି ବଲଟିକୁ ବୋଲରର ହାତରୁ ନଜର ନ କରି ଆଉଟ୍ ସୁଇଙ୍ଗ।
ପିଣ୍ଟୁକୁ ଯୋଉ ଏତେ ଆଶା ରଖିଲ, ପିଣ୍ଟୁ ଉପରେ ଆଶା ରଖି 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 ସେ ଆଶା ତ ଦିଟା ଦୋକାନ କଲା। ପିଣ୍ଟୁ ବି ଆଶା।
ପିଣ୍ଟୁ, ହଁ, ଆଶୁତୋଷ ନାୟକ, ଆପଣଙ୍କ ପାଇଁ ଅନୁଷ୍ଠାନ କୃତଜ୍ଞ।
ନାଇଁ, ତାଙ୍କୁ ତ ଆମ ଅମିତ
ଆପଣ ଯାହା କରିଛନ୍ତି ଇଏ ଅନୁଷ୍ଠାନ ଆପଣଙ୍କୁ ଚିରସ୍ମରଣୀୟ, ଆଉ ଅନୁଷ୍ଠାନ ପାଇଁ ଆପଣ ଚିରସ୍ମରଣୀୟ। ଆଉ ଆପଣ ଆରମ୍ଭ
ସୁନ୍ଦର ବୋଲିଂ।
ମତେ ଲାଗୁନି କାହିଁ ବୋଲରଙ୍କ ହାତକୁ ଦେଖି ବ୍ୟାଟ୍ସମ୍ୟାନ ଖେଳୁଛନ୍ତି। ନିଜେ ଆଗୁଆ ବ୍ୟାଟ୍ ଚଲେଇ ଯାଆନ୍ତି, ବୋଲର ବଲ୍ ପଛରେ ଯାଉଛି। କିଛି ମତେ ବା ଏଇଟା କିଛି
କିଛି ବି ବୁଝିପାରୁନାହାନ୍ତି, କିଛି ବି ବୁଝିପାରୁନାହାନ୍ତି। ବଲ୍ ବ୍ୟାଟ୍ର କୌଣସି ବି ସଂଯୋଗ ନାହିଁ। ବ୍ୟାଟ୍ସମ୍ୟାନଙ୍କ ନାଁ କଣ?
ନାଇଁ, କିଛି ଅସୁବିଧା ନାହିଁ।
କମେଣ୍ଟେଟର କହିବ, କିଛି ଅସୁବିଧା ନାହିଁ।
ହଁ, ଏ ବଲ୍ଟି କିଛି ମାତ୍ରାରେ ବୁଝିଲା ଭଳିଆ ଲାଗିଲା। ବାକି ଆଉ ଦୁଇଟି ବଲ୍ ମତେ ଲାଗିଲାନି କି ବ୍ୟାଟ୍ସମ୍ୟାନ ବୋଲରଙ୍କ ହାତକୁ କି ବଲ୍କୁ କିଛି ବୁଝିବା ପାଇଁ ହିଁ ଚେଷ୍ଟା କରୁନାହାନ୍ତି। ନିଜେ ଯାହା ମନସ୍ଥ କରିଛନ୍ତି ସେଇ ଆଙ୍ଗେଲରେ ବ୍ୟାଟ୍ଟିକୁ ଚଲେଇ ଦେବାରେ ବ୍ୟସ୍ତ ଅଛନ୍ତି। ସେମିତି ହେଲେ
ଲାଡୁ ତାଙ୍କ କୋଟାର ପରବର୍ତ୍ତୀ ବଲ୍। ଏଇଠି ଓଭର ବାଉଣ୍ଡ୍ରି ନା, ସୁଇସାଇଡ ସଟ୍।
ଏଇଠି ରାକେଶ ବିଶ୍ୱାଳଙ୍କୁ ମୁଁ ଆଶା କରିବି କିଛି ଦଳ ପାଇଁ କରିବେ, ଜଣେ ଅଭିନବ ବ୍ୟାଟ୍ସମ୍ୟାନ।
6 ରନ୍।
କାଲି ନୁହଁ ଆଉ ମ୍ୟାଚ୍ କିଛି। ରାକେଶ ବିଶ୍ୱାଳ ବ୍ୟାଟ୍ସମ୍ୟାନ ନା ରାକେଶ ବିଶ୍ୱାଳ?
ପାୱାର ହିଟର ରାକେଶ ବିଶ୍ୱାଳ ଗୋଟେ ପଞ୍ଚରେ ମାରିବେ, ମଠ ଭିତରେ ବଲ୍ ପଡ଼ିବ।
ମ୍ୟାନ୍ ଅଫ the ସିରିଜର ପ୍ରବଳ ଦାବିଦାର ମିଷ୍ଟର ଲାଡୁ, ସରି ଲଡୁ।
2 ଓଭର ମେଡେନ୍, 3ଟା ୱିକେଟ, ରନ୍ 6। ଆଶା କରୁନୁ।
3 ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 6 ରନ୍, ତାର ମୂଲ୍ୟବାନ 3ଟି ୱିକେଟ ହରାଇ। ଇଏ ଉନ୍ନତ କରିଛନ୍ତି ନା ନାଇଁ ଆମର ମାଛେଙ୍ଗା ଟିମ୍ଠୁ? 7 ରନ୍
ମାଛେଙ୍ଗା ଟିମ୍ ଠୁ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ନାଇଁ ନାଇଁ ଭାଇ, ଆମେ ପ୍ରୋତ୍ସାହନ ଦଉଛୁ, ପିଲାମାନେ ଭୁଲ ବୁଝୁଛନ୍ତି। ୱା ହ୍ୟାଲୋ ହ୍ୟାଲୋ, ଏଥି ସହିତ ସିଙ୍ଗଲ ଚୋରାଇ ନେଇ ଦଳକୁ ପହଞ୍ଚାଇଛନ୍ତି 7 ରନରେ। ଅରିଲୋ ବ୍ୟାଟ୍ ଷ୍ଟ୍ରାଇକ୍ ହ୍ୟାଣ୍ଡରେ ରାକେଶ ବିଶ୍ୱାଳ। ଓହୋ, ପାୱାର ହିଟର, ଓ ଏଇଠି ରନ୍ ଆଉଟ୍ ହେଇ ଫେରି ଯାଇଛନ୍ତି କୁରୁର ବ୍ୟାଟ୍ସମ୍ୟାନ।
ଦଳକୁ ଲାଗିଛି ଚତୁର୍ଥ ଧକ୍କା। ନୂତନ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି, ବ୍ୟାଟ୍ସମ୍ୟାନ ନାଁ କଣ?
ଆଲୋକ।
ଆଲୋକ କୁମାର।
ଓହୋ, ଫାର୍ଷ୍ଟ ଟାଇମ୍।
ରାକେଶ ବିଶ୍ୱାଳ ତ ହାର୍ଡ ହିଟର କହିଲ, ସିଏ ବି ପୁରା ଫ୍ଲପ୍, କିଛି ବୁଝିପାରୁନାହାନ୍ତି।
ହିଟର ସର୍ବାନ୍ତ ଖେଳ ଦେଖାଯାଏନି ତଥାପି। ଓହୋ,
କୁଆଡେ ନା।
ଏବାରେ 1 ରନ୍ ବ୍ୟକ୍ତି ବ୍ୟୟ କରି ପରବର୍ତ୍ତୀ ବଲ୍ ଡଟ୍ ବଲ୍ ନାଇଁ।
ନାଇଁ, ଆମର ଡ୍ୟାସିଂ ଅମ୍ପାୟାର ମିଷ୍ଟର ସନ୍ତୋଷ ଆଉଟ୍।
ଆଉଟ୍।
ଦଳକୁ ଲାଗିଛି ପଞ୍ଚମ ଧକ୍କା। ଦଳୀୟ ସ୍କୋର ସେଇ 7 ରନ୍ ଥିଲା ବେଳେ।
ହଁ। ଉମେଶ ସାର୍, ଖେଳ ଟିକେ ଲେଟ୍ ହଉଛି, ଆପଣ ଟିକେ ଚେଷ୍ଟା କରନ୍ତୁ।
ନାଇଁ, ତେମେ ଭଲ ଖେଳିଲ, ଆମେ ଜାଣିଛୁ। ରାକେଶ କୁମାର 33 ରନ୍ ଯୋଉ କଲ, ଭାରି ବଢିଆ କଲ।
33 ରନ୍ କଲ, ତା ଦେହରେ ତମେ ତ ଏକା 16 ରନ୍ ଦେଇଦେଲ, କଲ କଣ?
33 ରନ୍ରୁ 16 ରନ୍ ରାକେଶ ସ୍ୱାଇଁଙ୍କ ଲାଷ୍ଟ ଅନ୍ତିମ ଓଭରର।
କଲ କଣ? 16 ରନ୍ ଯଦି ରାକେଶ ସ୍ୱାଇଁ ଦେଲେ। ଆମେ ଆଉଟ୍ ଦେଇନି ତ। ହ୍ୟାଲୋ, ଆରେ ଭାଇ, ତମ ବ୍ୟାଟ୍ସମ୍ୟାନ ପଳେଇଲା, ଆମେ କଣ ଆଗ କହିଲ ନା ତମ ବ୍ୟାଟ୍ସମ୍ୟାନ ଆଗ ପଳେଇଲା? ଆରେ ତମ ବ୍ୟାଟ୍ସମ୍ୟାନ ଆଗ ଗଲା ନା ଆମେ ଆଗ କହିଲୁ? ହ୍ୟାଲୋ, ତମେ ଅମ୍ପାୟାର ଡିସିସନକୁ ଜଗିବ, ତାପରେ ଯିବ।
ଫାଇନାଲ ନେଇକି ଯିବ ଖେଳ, ସେ ଆସନ୍ତୁ 100 ଥର ଆସନ୍ତୁ।
ଯଦି ବି କିଛି କଣ୍ଟ୍ରୋଲ ବୋର୍ଡର ଦୋଷ ତ୍ରୁଟି ଥାଏ, ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଆସୁ ବନ୍ଦ କଲ ସେଇଠି, ସେ ବେଶୀ ହଉଛି ସିଏ।
ଏହି ଅତିରିକ୍ତ ସହାୟତା ଦଳ ପହଞ୍ଚିଲା 9 ରନ୍, ତାର ମୂଲ୍ୟବାନ 4ଟି ୱିକେଟ୍ ହରାଇ। ଏଇଠି 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଲା 13 ରନ୍, ତାର ମୂଲ୍ୟବାନ 4ଟି ୱିକେଟ୍ ହରାଇ।
ଖେଳି ଆଣିବୁ ଘରକୁ ଯାଉଛି। ଏ ଭିଡ଼ିଓ ଚାଲିଛି, କିଛି କରିବା ଦରକାର ନାହିଁ। ସେ କିଛି ଲାଇଭ୍ ଫାଇଭ୍ ଚାଲୁନି, ସେ ଖାଲି ନର୍ମାଲ ଭିଡ଼ିଓ ହିଁ ଥୁଆ ହେଇଛି। ତାତିଛି, ବାଡ଼େଇବ ଆଜି। ତାତିଗଲା, ବାଡ଼େଇବ। ସିଏ ସର୍ଟ ବାଉଣ୍ଡ୍ରି ହେଲେ କିଛି କରିପାରୁନି, ଲଙ୍ଗ ବାଉଣ୍ଡ୍ରି ଠିଆ ଠିଆ ପେଲି ଏଇ ରାକେଶ ଆମ ଗାଁରେ ଖେଳୁଛି।
କିଏ?
ଏ ସହିତ ଆଉ ଗୋଟେ ବାଦ ଆଗରେ ଦଳ ପହଞ୍ଚିଲା 14, ତାର ମୂଲ୍ୟବାନ 4ଟି ୱିକେଟ୍ ହରାଇ।
ଠିଆ ଠିଆ ରେକର୍ଡ କରିଦେଲା କୋଉଠି କହିଲୁ?
ଗାରେଇ ନା ତୋର ସେ?
ଗାରେଇ।
ହଁ, ଗାରେଇ।
ରେକର୍ଡ କଲା କୋଉଠି କହିଲୁ?
ବିଲୁ।
ଭଟଣା 100 କେତେ ବାଡ଼େଇଲା, ଆଉ ଗୋଟେ ତାହେଲେ 200 କେତେ ବାଡ଼େଇଲା, ଏକୁଟିଆ ଠିଆ ହେଇକି।
ଏଇଠି ଓଭର ବାଉଣ୍ଡ୍ରି ଏବଂ ଆଉଟ୍।
ଛକା ବାଡ଼େଇବ, ଅନେଇଥିବ ତା।
ଦଳକୁ ଲାଗିଲା ଏଠି।
ତୋରି ଦେଇଛି।
ବାବୁ।
ଆଉ ଠିଆ ଠିଆ ରେ କଣ କହିଲୁ, ଡେଗା ଟୁଆଡ଼ା ହେଇ ଏଇଠି ଥବ, ଟେକିଦେବ, ହେ ବଲ୍ ସିଆଡ଼େ ପଡ଼ିଥିବ ଭାଇ। ସିଏ କ'ଣ ମାନେ କଣ କହିଲୁ, ଅଲଗା ବୁଲିବ, ଟେକିଦେଲେ ଭଲ ଉଡ଼ି ପଳେଇଥିବ କୁଆଡ଼େ।
ଏଇଠି ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 14 ରନ୍, ତାର ମୂଲ୍ୟବାନ 5ଟି ୱିକେଟ୍ ହରାଇ।
ପୌଆ ଆଜି କଣ ମଠ ପୋଖରୀ ଗାଧେଇକି ଗଲେ ନା କଣ?
ଗାଧେଇ ପଡି ଆଇଲ ନା କଣ ବା ପୋଖରୀରେ ଗାଧେଇ ପଡି ଆଇଲ?
ସେ ଫିଲ୍ଡ ଭିତରୁ ବାହାରି ଆସ।
ସମୀର ଭାଇ, ପୌଆ ଯାଉନ, ପୌଆ ଯା।
ଗାଧେଇକି ଆଇଲି ବା। ପାଣି ଟିକେ ଛାଡ଼ି ଦିଏ। କ୍ଷୀର କୁଆଡେ ଚା କରି ପିଇଦେଇ ତାକୁ ଡାକି ଦେଇ ପଳେଇବ ଆଉ କାଇଁ। ଆଇକି ଉଠେଇବ, ଆଇ କଷ୍ଟ କରିବ।
ଏଇଠି ଓଭର ବାଉଣ୍ଡ୍ରି।
ବୋଲିଂରେ ବେଶୀ ଷ୍ଟ୍ରଙ୍ଗ ଅଛନ୍ତି, ବୋଲିଂରେ ଚିପି ଦେବେ ଆଉ।
ହଁ, ଏଇଟା ଓଭର ବାଉଣ୍ଡ୍ରି କ୍ଲିୟର ଆଉଟ୍ ଦେଇନାହାନ୍ତି ତ।
6ଟି ୱିକେଟର ପତନ। ଦଳୀୟ ସ୍କୋର 14 ରନ୍ ଥିଲା ବେଳେ।
ରହ, ଖେଳ ସରୁ, ଏତେ ସମୟ ରହିଲା।
14 ରନ୍।
ହଁ, ଦିଆଙ୍କ
4 4।
ଏଥି ସହିତ ସୁନ୍ଦର 4 ରନ୍। ଏଇ 4 ରନ୍ ସହିତ ଦଳ ପହଞ୍ଚିଲା 19 ରନ୍।
ଦଳ ପହଞ୍ଚିଲା 20 ରନ୍, ତାର ମୂଲ୍ୟବାନ 6ଟି ୱିକେଟ ହରାଇ। ଏଇଠି ଗୋଟେ ଅତିରିକ୍ତ, ଏଇ ଅତିରିକ୍ତ ସହାୟତା ଦଳ ପହଞ୍ଚିଲା 21 ରନ୍।
ଶେଷ।
ଏଇଠି ଷଷ୍ଠ ଓଭର ପରିସମାପ୍ତି। ଏଇ 6 ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 21 ରନ୍, ତାର ମୂଲ୍ୟବାନ 6ଟି ୱିକେଟ ହରାଇ।
Mind set. ପରବର୍ତ୍ତୀ ବଲ୍ ହରିଲୋମ ପାଇଁ, ସାମ୍ନାରେ ଗୁଡୁ। ଏଇଠି ବିଟ୍ ହେଇ, ସରି, ବାବୁ। ପ୍ରୀତମ।
ଚାର ଚାର।
ଏଥିସହିତ ଦଳର ରନ୍ ସଂଖ୍ୟା 22। ଏଥିସହିତ ବାଏରେ 1 ରନ୍ ଚୁରାଇ ନେଇଛନ୍ତି। ଦଳର ରନ୍ ସଂଖ୍ୟା 23। ଏଇଠି କ୍ୟାଚ୍ ମିସ୍ କରିଛନ୍ତି ନିଜ ୱିକେଟ୍ କିପର। ବାବୁଙ୍କୁ ଏକ ଜୀବନଦାନ। ପରବର୍ତ୍ତୀ ବଲ୍। ଏଇଠି ଘୁରାଇ ମାରି ଦେଇଛନ୍ତି ଏବଂ ରନ୍ ଆଉଟ୍ର ଚାନ୍ସ ଥିଲା। ଏଥିସହିତ 1 ରନ୍ ସମାପ୍ତ କରିଛନ୍ତି କୋରୁଅ। ଏଥିସହିତ ଦଳର ରନ୍ ସଂଖ୍ୟା 24। ଏଥିସହିତ ଅତିରିକ୍ତ 1 ରନ୍ ମିଳିଛି କୋରୁଅକୁ। ଦଳ ରନ୍ ସଂଖ୍ୟା 25। ପରବର୍ତ୍ତୀ ବଲ୍। ଏଇଠି ଏକ ଡଟ୍ ବଲ୍। ଅନ୍ତିମ ଓଭର ସମାପ୍ତ। ଏଥିସହିତ 4 ରନ୍। Score 29.
ସପ୍ତମ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 29 ରନ୍, ତାର ମୂଲ୍ୟବାନ 6ଟି ୱିକେଟ ହରାଇ।
After the end of 7 overs, Koro has collected 29 runs, loss of 6 wicket. Wide ଗୋଟେ ଦେଇଦିଅ। ଲିପୁ। ଏଇଠି ଷ୍ଟମ୍ପିଂର ପରବର୍ତ୍ତୀ ବଲ୍। ଏଠି ସିଙ୍ଗଲ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରନ୍ ଆଉଟ୍ର ଚାନ୍ସ ଏବଂ ଅମ୍ପାୟାର ରମେଶ ମହାପାତ୍ର ଆଉଟ୍ର ଡିସିସନ ଦେଇସାରିଛନ୍ତି। ଏଥିସହିତ
ସପ୍ତମ ୱିକେଟର ପତନ।
ବାଡ଼ିଆ ଭଳିଆ ନାହିଁ ଯିଏ ତାପରେ କାହ୍ନା ବୋଲିଂ କରେ ମୁଁ
ସେଟା ଲାଷ୍ଟ ଅଛି ଆଶୁତୋଷ, ସେଟା ଲାଷ୍ଟ ପ୍ରୋଗ୍ରାମ। କେତେ ନାଚିବ, ଚାରିଆଡେ ବକ୍ସ ଖଞ୍ଜି ଦିଆ। ପରବର୍ତ୍ତୀ ବଲ୍। ଏଠି କ୍ଲିୟର ଆଉଟ୍। ମିଷ୍ଟର ସନ୍ତୋଷ କୁମାର ଏଟାକୁ ଆଉଟର ଡିସିସନ ଦେଇସାରିଛନ୍ତି। ଏଥିସହିତ ଦଳକୁ ଲାଗିଛି ଅଷ୍ଟମ ଧକ୍କା। ସ୍କୋର 30 ରନ୍, 30 ରନ୍। ହ୍ୟାଲୋ। ହଁ, ଏଇଠି ଲେଗ ବାଇ 1 ରନ୍। ଏଥିସହିତ ଦଳ ରନ୍ ସଂଖ୍ୟା 31।
ଏଇଠି ଅଷ୍ଟମ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 31 ରନ୍, ତାର ମୂଲ୍ୟବାନ 8ଟି ୱିକେଟ ହରାଇ। ଅପରପକ୍ଷରେ ଅରିଲୋକୁ ଜିତିବା ପାଇଁ ହେଲେ 32 ରନ୍ର ଆବଶ୍ୟକତା। 48 ବଲ୍ 32 ରନ୍, 48 ବଲ୍କୁ 32 ରନ୍ର ଆବଶ୍ୟକତା ଅରିଲୋକୁ ଜିତିବା ପାଇଁ।
ଏଇଠି କଣ୍ଟ୍ରୋଲ ବୋର୍ଡରେ ଦେଖିବାକୁ ମିଳୁଛି ଅମ୍ପାୟାରଙ୍କର ନୃଶଂସ କାର୍ଯ୍ୟକଳାପ, ଏକ ଦର୍ଶକଙ୍କୁ ଅତି ନିର୍ମମ ଭାବରେ ଅତ୍ୟାଚାର ଓ କି ନିନ୍ଦନୀୟ।
ବନ୍ଦ କର, ବନ୍ଦ କର।
If Arilo wants to win the match from 36, 40, if Arilo wants to win the match, have to collect 32 runs from 48 balls. Otherwise, Korua will be win this match. Otherwise, Korua will win this match. I've seen the bowling of Arilo, some leg cutters, off cutters have been delegated to the Korua's batsman. Otherwise, what we wants to repeated the same things to Arilo. That's why Korua will be challenged the final game, and the final match will be the next ball. Next ball to go. It's a single, and a batsman now collected one run. Arilo have reached a one run without no loss.
ଏଠି ଅତିରିକ୍ତ, ଏଇ ଅତିରିକ୍ତ ସାଥରେ ଦଳ ପହଞ୍ଚିଲା 2।
It's a
କୌଣସି ପ୍ଲେୟାର ଅମ୍ପାୟାର ସହିତ ଆର୍ଗୁମେଣ୍ଟ କରିପାରିବେନି।
Decision has been pending by the umpire Santosh Kumar. And there is no argument within the umpire. Umpire decision has been the last decision. There is no argument. We have already
We have already declared that umpire decision has last decision. The decision has been out, so you have to leave the pitch. Next batsman have substituted Swadhin. Mintu to Swadhin. Oh, it's a great appeal. The petition has been
Decision pending.
Decision pending. It's not. Oh, it's a not out. Mr. Samim Mudil, it's a not out.
Thank you.
Next ball to Pintu. Not out. The consistent performance of the Arilo will chase the game and will be clearly seen by the and will the match very easily and the erratic performance of Korua will defeat and there is no chance to a competitive and we have to
ସେତିକି ସେତିକି, ହଁ, ସେତିକି ସେତିକି ଆମର।
ସେତିକି ସେତିକି। କନସିଷ୍ଟେଣ୍ଟ ପରଫର୍ମାନ୍ସ ଦରକାର ଏ କୋରୁଆ ପାଇଁ ଆପଣମାନଙ୍କୁ ଜିତିବାକୁ ହେଲେ। ବର୍ତ୍ତମାନ ଅରିଲୋ ବହୁତ ଭଲ ପୋଜିସନ ଅଛନ୍ତି। ଦେଖିବା ରାକେଶଙ୍କ ଉପରେ ଦଳ ନିର୍ଭର କରୁଛି। ପରବର୍ତ୍ତୀ ବଲ୍, ଏଇଠି ଏକ ଡଟ୍ ବଲ୍।
ଠିକ ଅଛି, ଠିକ ଅଛି।
କେତେଟା ବଲ୍? ଦୁଇଟା ବଲ୍। ଏଇଟା ଏକ ଡଟ୍ ବଲ୍। ପରବର୍ତ୍ତୀ ବଲ୍। ଏଇଠି ବି ଏକ ଡଟ୍ ବଲ୍। ମ୍ୟାଚକୁ କଣ୍ଟେଷ୍ଟ କରିବାକୁ ହେଲେ ରାକେଶ ବିଶ୍ୱାଳଙ୍କୁ ଏଇଟା ମେଡନ୍ ନେବାକୁ ପଡ଼ିବ। ପରବର୍ତ୍ତୀ ବଲ୍। ଏଇଠି ରନ୍ ଆଉଟ୍ର ଚାନ୍ସ ଥିଲା, ମାତ୍ର ବ୍ୟାଟ୍ସମ୍ୟାନ୍ ରନ୍ ନେବାକୁ ଇଚ୍ଛା କରିନଥିଲେ। ପରବର୍ତ୍ତୀ ବଲ୍। ଏଇଠି ଆଉଟ୍ର ଅପିଲ, ହେଲେ ଉମେଶ ମହାପାତ୍ର ୟାକୁ ଖାରଜ କରିଦେଇଛନ୍ତି। ଏଥିସହିତ ମେଡେନ୍ ଓଭର 2 ଓଭର ଶେଷ ସୁଦ୍ଧା ଅରିଲୋ ସଂଗ୍ରହ କରିଛି 6 ରନ୍। ଲୁଲୁଙ୍କୁ ଦଉଛନ୍ତି ଟେଷ୍ଟ ପାଇଁ ବଲ୍। ମୁଁ ଭାବୁଛି ଲୁଲୁ ଜଣେ କୌଶଳ ବୋଲର। ଲୁଲା ନା ଲୁଲା, ଆହା, ମାନେ ବଲ୍ ପର୍ଯ୍ୟବେକ୍ଷଣରେ ମାହିର ବୋଧେ। ଆଉ ବଲ୍ଟା ଟେଷ୍ଟ ପାଇଁ ତାଙ୍କୁ ଦିଆ ହଉଛି। 6 ରନ୍। ହ୍ୟାଲୋ।
ଦଳକୁ ଲାଗିଛି ଦ୍ୱିତୀୟ ଧକ୍କା। ଦଳୀୟ ସ୍କୋର 6 ରନ୍ ଥିଲା ବେଳେ ଦଳକୁ ଲାଗିଛି ଦ୍ୱିତୀୟ ଧକ୍କା। ଜିତିବାକୁ ହେଲେ ଦଳକୁ 32 ରନ୍ର ଆବଶ୍ୟକତା।
ଲାଗୁଛି ଦିଟାକ ଟିମ୍ ଆକ୍ଚୁଆଲି ଫାଇନାଲ ଖେଳିଲା ଭଳିଆ ଟିମ୍, ୱାନ୍ ସାଇଡେଡ୍ ଖେଳ ନାହିଁ। ପରବର୍ତ୍ତୀ ବଲ୍। ବହୁତ ବଢିଆ ଫିଲ୍ଡିଂର ସାଜସଜା। ଚାହିଁଲେ ବି ଏକ ରନ୍ ଚୁରାଇ ନେବାକୁ ଚାହିଁଲେ ବି ନେଇପାରୁନାହାନ୍ତି। ଅତି କ୍ଲୋଜ ଫିଲ୍ଡିଂ। ପରବର୍ତ୍ତୀ ବଲ୍। ୱା, ସିଙ୍ଗିଲ ଜଗି ବୋଲିଂ କରୁଛନ୍ତି ସତିକି। ଆଉ ଲାଷ୍ଟ ବଲକୁ ଲାଷ୍ଟ ରନ୍ ଅଛି। ଏତେ କ୍ଲୋଜ ଫିଲ୍ଡିଂ। ପରବର୍ତ୍ତୀ ବଲ୍। ଏଇଠି 4 ରନ୍। ବ୍ୟାଟେଡ୍, ବ୍ୟାଟେଡ୍, ବ୍ୟାଟେଡ୍।
ଏହି 4 ରନ୍ ସହାୟତା ଦଳ ପହଞ୍ଚିଲା 10 ରନ୍, ତାର ମୂଲ୍ୟବାନ ଦୁଇଟି ୱିକେଟ ହରାଇ।
ଆଶୁତୋଷ, please silent. ପରବର୍ତ୍ତୀ ବଲ୍। ଏଇଠି ବି 4 ରନ୍।
ସୁନ୍ଦର ସୁନ୍ଦର ସଟ୍ ମାନ ଖେଳି ଚାଲିଛନ୍ତି ବ୍ୟାଟ୍ସମ୍ୟାନ।
ଲିକୁ।
ଲିକୁ।
ବୋଲିଂ ବି କରୁଥିଲେ, ବହୁତ ବଢିଆ ବୋଲିଂ। ପରବର୍ତ୍ତୀ ବଲ୍। ଓହୋ, ଏଇଠି ଖରାପ ବଲ୍ ଦେଇଛନ୍ତି, ଫୁଲଟସ୍ ବଲ୍, ହାଟ୍ରିକ୍ ଚୌକା। Limited offer has been close already. Lock ନାହିଁ। ପରବର୍ତ୍ତୀ, ଆଉ 14 ରନ୍। 5 ଓଭରକୁ 14 ରନ୍। 30 ବଲ୍ 14 ରନ୍।
30ଟି ବଲକୁ 14 ରନ୍ର ଆବଶ୍ୟକତା।
ବାପାକୁ ମଉସାଟା। ପରବର୍ତ୍ତୀ ବଲ୍। ୱାହ, ଲୁଲା ଯିଏ ବଲ୍ ପରିବେକ୍ଷଣ କରିବାରେ ମାହିର, ତାଙ୍କ ବୋଲିଂ ବର୍ତ୍ତମାନ କେମିତି ଦେଖିବା। ପରବର୍ତ୍ତୀ ବଲ୍। ଓହୋ, ଲାଗୁଛି ମେଡେନ ନେବେ। ଏଇଠି ଏକ ଡଟ୍ ବଲ୍। ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍। ହଁ, ଜଣା ପଡୁଛି ଏଇଠି ଅତିରିକ୍ତ। ଏଥିସହିତ ଦଳ ରନ୍ ସଂଖ୍ୟା 19। ପରବର୍ତ୍ତୀ ବଲ୍। ଏଇଠି ବ୍ୟାଟ୍ସମ୍ୟାନ ସିଙ୍ଗିଲ ଚୋରାଇ ନେଇଛନ୍ତି। ଏଥିସହିତ ଦଳ ରନ୍ ସଂଖ୍ୟା 20। ପରବର୍ତ୍ତୀ ବଲ୍। ଓହୋ, ଏଇଠି ଘୁରାଇ ମାରିଥିଲେ, ହେଲେ ପଏଣ୍ଟ ଅଞ୍ଚଳରେ ବହୁତ ବଢିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍। ଓହୋ, ଏଠି କ୍ୟାଚର ସୁଯୋଗ ଥିଲା, ହେଲେ ୱିକେଟ କିପର ହାତ ଛଡା କରିଛନ୍ତି। ପରବର୍ତ୍ତୀ ବଲ୍ ଲୁଲୁ। ଏଇଠି ବଲ୍ ହଜିଗଲା, ବଲ୍। ଏଇଠି ଏକ ୱିକେଟର ପତନ ଘଟିଛି ଅରଲକୁ। ଦିଅନ୍ତୁ। ହ୍ୟାଲୋ, ଚତୁର୍ଥ ଓଭର ଶେଷ ସୁଦ୍ଧା ରନ୍ ସଂଗ୍ରହ, ଚତୁର୍ଥ ଓଭର ଚାଲୁ ସୁଦ୍ଧା ରନ୍ ସଂଗ୍ରହ କରିଛି 20 ରନ୍, ଆଉ ଜିତିବାକୁ ମାତ୍ର 12 ରନ୍। ପରବର୍ତ୍ତୀ ବଲ୍। ଏଠି ଏକ ରନ୍ ଆଉଟ୍। ଚତୁର୍ଥ ୱିକେଟ ପତନ ଘଟାଇଛି ହରିଲୋ। 24 ବଲକୁ 12 ରନ୍। 24 ଠାରୁ ଅଧିକା ବଲ୍ ବି ଅଛି। ଆପଣ ଚାହିଁଲେ ସିଙ୍ଗଲ କରି କରି ମ୍ୟାଚ୍ ୱିନିଂ କରିନେବେ। 24 ବଲ୍ 12 ରନ୍।
ସେ ତରତର ହଉନ୍ତି କଣ ପାଇଁ? ଏତେ ତରତର, ଗାଣ୍ଡି ତଳେ ଅଛି ବଲ୍, ସେ ଦୌଡୁଛି।
ଭଣଜାକୁ ସମର୍ଥନ। ଓହୋ, ପରବର୍ତ୍ତୀ ବଲ୍ ପିଣ୍ଟୁଙ୍କ ଦ୍ୱାରା, ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ଏବଂ ବୋଲିଂରେ ଦେଖିବା ତାଙ୍କର କିଭଳି ଦେଖିବା। ପ୍ରଥମ ବଲ୍ ଚୌକା ହେଇସାରିଛି। ଆମେ ଜାଣିଛୁ ପିଣ୍ଟୁ ଜଣେ ଏକ୍ସପିରିଏନ୍ସ ପ୍ଲେୟାର, ବ୍ୟାଟିଂରେ ଯେମିତି ବୋଲିଂରେ ବି ସେମିତି ଜଣେ ବେଷ୍ଟ ଅଲରାଉଣ୍ଡର। ପ୍ରଥମ ବଲ୍ ତାଙ୍କର ଖରାପ ପଡ଼ିଥିଲା, ଚୌକା ମାରି ଦେଇଛନ୍ତି। ଆମେ ଆଶା କରିବୁ ପାଞ୍ଚଟି ବଲ୍ ଆଉ ଭଲ ପକେଇବେ।
ଭିତରେ ପଶିଗଲା। ପରବର୍ତ୍ତୀ ବହୁତ ବଢିଆ ବ୍ୟାକଅପ୍ ପିଣ୍ଟୁଙ୍କ ଦ୍ୱାରା ଏବଂ ବହୁତ ବଢିଆ ରିକଭରି ମଧ୍ୟ। ପ୍ରଥମ ବଲ୍ ଚୌକା ଖାଇଲେ ବି, ଉଫ୍, ଏଇଟା ବି ବିଟ୍ କରିଦେଇଛନ୍ତି ବ୍ୟାଟ୍ସମ୍ୟାନକୁ। ଭୁଲ ବଶତଃ ପ୍ରଥମ ବଲରେ ଚୌକା ଖାଇଥିଲେ, ହେଲେ ବହୁତ ବୋଲିଂ ଜାରି ରଖିଛନ୍ତି। ଚତୁର୍ଥ ବଲ୍ ଶେଷ ସୁଦ୍ଧା ପିଣ୍ଟୁ ମାତ୍ର 4 ରନ୍ ଦେଇଛନ୍ତି ଏ ଓଭରରେ। ବ୍ୟାଟ୍ସମ୍ୟାନ ବି ଚିନ୍ତିତ। ଦେଖିବା ପରବର୍ତ୍ତୀ ବଲ୍, ପିଣ୍ଟୁଙ୍କୁ ବାଉଣ୍ଡ୍ରିର ପ୍ରୟାସ କି ସିଙ୍ଗଲ? ପରବର୍ତ୍ତୀ ବଲ୍, ଏଇଠି ସିଙ୍ଗଲର ପ୍ରୟାସ ଥିଲା। ପଞ୍ଚମ ବଲ୍ ଶେଷ ସୁଦ୍ଧା ମାତ୍ର ପିଣ୍ଟୁ 4 ରନ୍ ବ୍ୟୟ କରିଛନ୍ତି ଓଭରରେ। ପରବର୍ତ୍ତୀ ବଲ୍ ମଧ୍ୟ ଘୁରାଇ ମାରି ଦେଇଛନ୍ତି, 4 ରନ୍। ପିଣ୍ଟୁ ଓଭରରେ 8 ରନ୍ ବ୍ୟୟ କରି ଓରିଲ। ଏଥିସହିତ ଓରିଲ ପହଞ୍ଚିଲା 28 ରନରେ, ମାତ୍ର 4 ରନ୍ର ବିଜୟ ଲକ୍ଷ୍ୟ। 18 ବଲ୍ 4 ରନ୍। ରାକେଶ ବିଶ୍ୱାଳ ପ୍ରଥମ ଓଭର ମେଡେନ ପକାଇଥିଲେ। ଦେଖିବା ଏ ଓଭର ସେ କଣ କରୁଛନ୍ତି, ଦଳକୁ କେତେ ଦୂର ଆଗକୁ ନେଉଛନ୍ତି। ଏଇ ଓଭରରେ ଖେଳ ସରିଯାଉଛି କି ସପ୍ତମ ଓଭର ଯାଏ ଖେଳ ଯାଉଛି? ବର୍ତ୍ତମାନ ଦର୍ଶକଙ୍କ ମନରେ ଉତ୍କଣ୍ଠା ଭରି ଦେଇଛି। ରାକେଶ ବିଶ୍ୱାଳ ପ୍ରଥମ ଓଭରରେ ମେଡେନ ବୋଲିଂ କରିଥିଲେ ଏବଂ ଏ ଓଭର ତାଙ୍କର ସେଇଭଳି ଚମତ୍କାର ରହୁଛି। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ଏକ ଡଟ୍ ବଲ୍। ଆମେ ଭାବୁଛୁ ଏ ଓଭର ବି ରାକେଶ ବିଶ୍ୱାଳ ମେଡେନ ପକାଇବେ, କାହିଁକିନା ଜଣେ ଦକ୍ଷ ବୋଲର, ଦକ୍ଷ। ପରବର୍ତ୍ତୀ ବଲ୍, ଏଇଠି ଏକ ଡଟ୍, ରନ୍ ଆଉଟର ଚାନ୍ସ ଅଛି। ଏଇଠି ମିସ୍ କରିଦେଇଛନ୍ତି ୱିକେଟ କିପର। ଭଲ ଥ୍ରୋ ନଥିଲା, କିନ୍ତୁ ବୋଲିଂ ଭଲ ଜାରି ରଖିଛନ୍ତି ରାକେଶ ବିଶ୍ୱାଳ। ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ରାକେଶ ବିଶ୍ୱାଳ, ଏଇଠି ମଧ୍ୟ ଏକ ଡଟ୍ ବଲ୍। ବହୁତ ପେସ୍ ବଲ୍ ପକାଉଛନ୍ତି ବ୍ୟାଟ୍ସମ୍ୟାନ, ବିଟ୍ ହେଇଯାଉଛନ୍ତି ପେସ୍ରେ। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ରନ୍ ଆଉଟ୍। ଆଉ ଟିକେ ପୂର୍ବରୁ କହୁଥିଲି, ରାକେଶ ବିଶ୍ୱାଳ ଜଣେ ଦୁର୍ଦ୍ଧର୍ଷ ଅଲରାଉଣ୍ଡର, ଭଲ ବ୍ୟାଟିଂ କରିଥିଲେ। ବୋଲିଂରେ ଫାଷ୍ଟ ଓଭର ମେଡେନ୍ ପକାଇଥିଲେ, ସେକେଣ୍ଡ ଓଭର ବି ମେଡେନ୍ ପଡ଼ିବାକୁ ଯାଉଛି। ଯୋଉ ଯେତିକି ବି ବଲ୍ ପକାଇଛନ୍ତି, ବହୁତ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ଆଶା କରିବୁ ଏ ଓଭର ବି ତାଙ୍କର ମେଡେନ୍ ଯିବ।
ଠିକ ଠିକ।
ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ଡଟ୍ ବଲ୍। ଶେଷ ବଲ୍, ଏଇ ବଲଟି ଡଟ୍ କଲେ ରାକେଶ 2 ଓଭର ମେଡେନ୍ ପକାଇବେ। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ଏକ ଡଟ୍ ବଲ୍। ବହୁତ ବଢିଆ ବୋଲିଂରେ ଜାରି ରଖିଥିଲେ ରାକେଶ। ଆମେ ଜାଣିଛୁ ରାକେଶ ଜଣେ ବହୁତ ଭଲ ଖେଳାଳି, ପୁରାତନ ଖେଳାଳି, ଅନୁଭବୀ ଖେଳାଳି, ପାୱାର ହିଟର ଖେଳାଳି, ପେସ୍ ବୋଲର ଖେଳାଳି, ସବୁ ପ୍ରକାର ଅଭିଜ୍ଞ, ବେଷ୍ଟ ଫିଲ୍ଡର। ଯାଇ ହଉ, ଏ ଅନୁଷ୍ଠାନରେ 2 ଓଭର ମେଡେନ୍ ପକାଇ ନିଜେ ଏକ ଇତିହାସ ରଚିଲେ। ପ୍ରଥମ ଆମର ଏ ନାଇଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ରାକେଶ ବିଶ୍ୱାଳ, ଯିଏକି 2 ଓଭର ମେଡେନ୍ ପକାଇଛନ୍ତି। ପରବର୍ତ୍ତୀ ball dot ball. Second ball, ଏଇଠି ବି ଡଟ୍ ବଲ୍। ଲୁଲା ତାଙ୍କର ଦୁଇଟି ବଲ୍ ଡଟ୍ କରିସାରିଲେଣି। ପରବର୍ତ୍ତୀ ବଲ୍, ଏଇଠି ବି ଏକ ଡଟ୍ ବଲ୍। ମତେ ଲାଗୁଛି ଓରିଓ ବୋଲିଂ କରୁଛି ଆଉ କୋରୁଅ ବ୍ୟାଟିଂ କରୁଛି। ପୁରା ଏକ୍ଜାକ୍ଟ ମତେ ଜଣା ହିଁ ପଡୁନି ଯେ ଓହୋ, ଏତେ କଣ୍ଟେଷ୍ଟ ମ୍ୟାଚ୍, ଯେମିତି ଓରିଲୋ ବ୍ୟାଟିଂ କୋରୁଅ ବୋଲିଂ, କୋରୁଅ ବ୍ୟାଟିଂ ଓରିଲୋ ବୋଲିଂ, ପୁରା ଏକ୍ଜାକ୍ଟ ସେଇଭଳିଆ ଅନୁଭବ। ପରବର୍ତ୍ତୀ ବଲ୍, ପୁରା କଣ୍ଟେଷ୍ଟ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଭଳି ଲାଗୁଛି।
ସେପଟେ ସେପଟେ ଏଇଠି ଏକ ଶକ୍ତ ଝଟକା ଲାଗିଛି ଓରିଲ। କେତେ ଲାଷ୍ଟ 6 ବଲ୍ 4 ରନ୍। ଏଇଠି ଓରିଲକୁ ଏକ ସଂଘର୍ଷପୂର୍ଣ୍ଣ ସ୍ଥିତିରେ ପହଞ୍ଚାଇ ଦେଇଛି କୋରୁଅ। ଆମେ ଭାବୁଥିଲୁ ୱାନ୍ ସାଇଡେଡ ମ୍ୟାଚ୍ ହବ, 8 ଓଭରରେ 32 ରନ୍ ଓରିଲ ପାଇଁ ଏକ ସାହାଯ୍ୟପୂର୍ଣ୍ଣ ଏବଂ ସମ୍ଭବପୂର୍ଣ୍ଣ ମ୍ୟାଚ୍ ରହିବ। ଅନ୍ତିମରେ ଆମକୁ ଜଣା ପଡୁଛି ଯେ କୋରୁଅ ବି ଏକ ଶକ୍ତ ଏବଂ ସଂଘର୍ଷପୂର୍ଣ୍ଣ ଇନିଂସ ଖେଳି ଓରିଲକୁ ବି ପଛରେ ପକାଇ ଦେଇଛି। ଜାଣିପାରୁନୁ ଆମେ ଏ ବିଜୟର ମୁକୁଟ କିଏ ପିନ୍ଧିବ। ଆଉ କିଛି କ୍ଷଣ ମଧ୍ୟରେ ଏହା ନିର୍ଣ୍ଣୟ ହେବ। ଦର୍ଶକ ମାନଙ୍କୁ ମୋର ବିନମ୍ର ଅନୁରୋଧ, ମ୍ୟାଚଟିକୁ ଶେଷ ପର୍ଯ୍ୟନ୍ତ କରତାଳି ଦେଇ ସାଫଲ୍ୟମଣ୍ଡିତ କରିବେ। ବିଶେଷ ଅନୁରୋଧ, ଦୟାକରି ଶୃଙ୍ଖଳା ସହିତ ଏ ଶେଷ ଓଭରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ତଥା ଏ ମ୍ୟାଚଟିକୁ ମଧ୍ୟ ଏ ପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳ ସରିଛି, କୌଣସି ବି ବିଶୃଙ୍ଖଳା ଏ ଅନୁଷ୍ଠାନରେ ଦେଖିବାକୁ ମିଳିନି। ଏଇଟା ଶେଷ ଓଭର। ଆପଣମାନଙ୍କୁ ଅନୁରୋଧ, ଅମ୍ପାୟାର ଡିସିସନ ଏବଂ ଆପଣମାନଙ୍କର ଶୃଙ୍ଖଳିତ ଜୀବନଶୈଳୀ ନେଇ ଶେଷ ଓଭରକୁ ସାରିବେ। ପରବର୍ତ୍ତୀ ବଲ୍, 6 ବଲ୍ 4 ରନ୍। ପ୍ରଥମ ବଲ୍ ଅରିଲ ପକ୍ଷରୁ, ସରି, କୋରୁଅ ପକ୍ଷରୁ। ପ୍ରଥମ ବଲ୍ ଏଇଠି ଏବଂ 1 ରନ୍ ଚୁରାଇ ନେଇଛନ୍ତି ଏବଂ ଅମ୍ପାୟାର ନାକଚ କରିଦେଇଛନ୍ତି। ଏଥିସହିତ 1 ରନ୍, ଆଉ 5ଟି ବଲକୁ 3 ରନ୍। ତଥାପି cricket is uncertain game, କହିହେବନି କିଏ ଜିତିବ କିଏ ହାରିବ।
ତମକୁ କଣ ଲାଗୁଛି, ଏଇଟା ସୁପର ଓଭର ହବ?
ସୁପର ଓଭର ବି କିଛି ଅସମ୍ଭବ ନୁହଁ। ପରବର୍ତ୍ତୀ ବଲ୍। ଏଇଠି ରନ୍ ଆଉଟ୍, ନିଜେ ଲଡୁ ରନ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଆଶା ନଥିଲା ରନର୍ସ ଏଣ୍ଡରେ ବ୍ୟାଟ୍ସମ୍ୟାନ ଦୌଡ଼ି ଆସିବେ, ତାଙ୍କର ଇଚ୍ଛା ବି ନଥିଲା ଏ ରନ୍ ନେବା ପାଇଁ। ଡାଇରେକ୍ଟ ଫିଲ୍ଡର ହାତକୁ ବଲଟି ଚାଲି ଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଲଡୁ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ଲଡୁ ଜଣେ ଭଲ ବୋଲର ଏବଂ ଆମେ ଆଶା ରଖିଥିଲୁ ସେ ମଧ୍ୟ ଏ ବିପର୍ଯ୍ୟୟ ପରିସ୍ଥିତିରେ ଦଳକୁ ଉଦ୍ଧାର କରିବେ, ହେଲେ ତାଙ୍କ ପାଖରେ ଏଟା ସମ୍ଭବ ହେଇନଥିଲା। ପରବର୍ତ୍ତୀ ବଲ୍। ଏଇଠି ରନ୍ ନେବାକୁ ଚେଷ୍ଟା କରିଛନ୍ତି ଏବଂ ଅମ୍ପାୟାରଙ୍କ ଉପରେ ନିର୍ଦ୍ଧାରିତ ଏହି ରନ୍ଟି ନା ନିଜେ ସନ୍ତୋଷ କୁମାର ଏହାକୁ ଖାରଜ କରିଦେଇଛନ୍ତି। Last umpire decision, last decision, no argument. ଉମାଇ, କଣ ଏଟା ଆଉଟ୍ ନା not out? Not out. ହଁ, 3 ବଲ୍ 2 ରନ୍, 3 ବଲ୍ 2 ରନ୍। ଶୃଙ୍ଖଳା ସହିତ ଖେଳନ୍ତୁ। ମ୍ୟାଚରେ ଜିତ ହାର ଅଛି, ଭୁଲ ଠିକର ଡିସିସନ ମଧ୍ୟ ଅଛି। କେହି ବି ଅମ୍ପାୟାର ଆଜି ପର୍ଯ୍ୟନ୍ତ ଠିକ ହେଇନାହାନ୍ତି। ବିନା କ୍ୟାମେରାରେ ଯେତିକି ବି ଡିସିସନ ଆପଣଙ୍କୁ
ଭୁଲ ଲାଗୁଥିଲେ କି ଠିକ ଲାଗୁଥିଲେ, ସେଇଟା ଯଥେଷ୍ଟ ନୁହଁ। ଥାର୍ଡ ଅମ୍ପାୟାରର ସୁବିଧା ଆମ ପାଖରେ ନାହିଁ। ପରବର୍ତ୍ତୀ ବଲ୍, 3 ବଲ୍ 2 ରନ୍। ଏବେ ବି ଆପଣ ଚେଷ୍ଟା କଲେ ଜିତି ପାରିବେ। ପରବର୍ତ୍ତୀ 4 ରନ୍ ମାରି ଅରିଲୋ ବିଜୟ ମଣ୍ଡିତ ହାସଲ କରିଛି। ଅପର ପକ୍ଷରେ କୋରୁଅ ବି ବହୁତ ବଢିଆ ଖେଳ ପ୍ରଦର୍ଶନ କରିଥିଲା। ଶେଷ ଓଭର ଚାରୋଟି ବଲ୍ ଯାଇ ଖେଳ ବି ନେଇଥିଲା ଏବଂ ମାତ୍ର ଆଉ ଦୁଇଟି ବଲରେ ବାଜି ମାରିଦେଇଛି ଅରିଲୋ। ଏଇ ଏସପିଏଲ ର ପ୍ରଥମ ବିଜେତା ଅରିଲୋ। ପ୍ରଥମ କ୍ୱାର୍ଟର ଫାଇନାଲରେ ସେ ଶିଖର ପଞ୍ଚାୟତକୁ ବାଜିମାତ କରିଥିଲା। ସେଇଥିରୁ ଏ ଅର୍ଗାନାଇଜିଂ କମିଟି ଏବଂ ଦର୍ଶକ ବନ୍ଧୁମାନେ ଆଶା ରଖିଥିଲେ ଯେ କି ଅରିଲୋ ନିଶ୍ଚିନ୍ତ ଫାଇନାଲରେ ଉତ୍ତୀର୍ଣ୍ଣ ହେବ ଏବଂ ବିଜୟ ମଣ୍ଡିତ ବି ହେବ, ଯାହା
ହ୍ୟାଲୋ, ଦୁଇ ପରିଚାଳକ ଏବଂ ଦୁଇ ଦଳର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କଣ୍ଟ୍ରୋଲ ବୋର୍ଡ ପାଖକୁ ଆସିବେ। ଦୁଇ ପରିଚାଳକ ଏବଂ ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି, ନିଜ ଟିମ୍ର ସମସ୍ତ ପ୍ଲେୟାର ମାନଙ୍କୁ ଆଣି କଣ୍ଟ୍ରୋଲ ବୋର୍ଡ ପାଖକୁ ଆସନ୍ତୁ।
ଏଥିସହିତ ଏସପିଏଲ ତାର ଅନ୍ତିମ ପର୍ଯ୍ୟାୟ ଶେଷ କରିସାରିଛି। ବର୍ତ୍ତମାନ ପୁରସ୍କାର ବିତରଣ ସମୟ। ସମ୍ମାନ୍ୟ ମୁଖ୍ୟ ଅତିଥି ମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି କଣ୍ଟ୍ରୋଲ ବୋର୍ଡରେ ଉପସ୍ଥିତ ଦୁଇ ଦଳର ଅଧିନାୟକ ଅନୁରୋଧ କରାଯାଉଛି ବର୍ତ୍ତମାନ।
ଆମ ଏସପିଏଲ ର ସମସ୍ତ ଭଲେଣ୍ଟିୟର କଷ୍ଟ ହବ।
ଜୟ ଜଗନ୍ନାଥ। ଆଜି ଆମର
ଆୟୋଜନ କରାଯାଇପାରିଛି ଆଜି। ଏଇଟା ବି ଆମ ଗାଁ ପାଇଁ ପ୍ରଥମ ନାଇଟ୍ ମ୍ୟାଚ୍। ସେମାନଙ୍କୁ ମୋ ତରଫରୁ ଆନ୍ତରିକତା ଧନ୍ୟବାଦ।
ମୁଁ ପ୍ରତାପ କୁମାର ଅନୁରୋଧ କରିବି, ସେ man of the match trophy ପ୍ରଦାନ କରିବେ। Best batsman of the tournament, Mr. Pintu. Koruo ପଞ୍ଚାୟତର Mr. Pintu. Best fielder of the match, ସେଇ କୋରୁଅ ପଞ୍ଚାୟତର Mr. Bishu. Man of the series of this tournament, Mr. Ladu.
ଲଡୁ ଗଡ଼ିଲା ଆଜି।
ଆମର ଏ ମ୍ୟାଚର ରନର୍ସ ଅପ୍ ଅନୁରୋଧ କରୁଛି। ମିଷ୍ଟର ହଟକିଶୋର, ଆଜିର ଏ ମ୍ୟାଚଟି କେମିତି ଥିଲା ଆପଣଙ୍କ ପାଇଁ?
ମ୍ୟାଚରେ କିଛି ତ୍ରୁଟି ଆପଣଙ୍କ ହିସାବରେ ଲାଗୁଛି କି?
ସେମିତି ତ୍ରୁଟି ତ ଆମ ପାଖରେ ନାହିଁ। ଆମ ପିଲା ବହୁତ ଭଲ ବ୍ୟାଟିଂ କରିଥିଲେ। ସେମିଫାଇନାଲ ମଧ୍ୟ ଫାଇନାଲରେ ଦୁର୍ଭାଗ୍ୟବଶତଃ ପିଣ୍ଟୁ ଆମର ଆଉଟ୍ ହେଇଗଲା, ସେଥିପାଇଁ ଟିକେ ରନ୍ କମ୍ ହେଲା। ତଥାପି ଆମ ପିଲା ତ ଫାଇନାଲ ଯାକେ ଯାଇଛନ୍ତି। ଫାଇନାଲ ମ୍ୟାଚ୍ ଭଲ ଖେଳିଲେ।
ଧନ୍ୟବାଦ ମିଷ୍ଟର ହରକିଶୋର। ଏବେ ୱିନର ଟିମ୍ର captain mister Amit Kumar and mister Prince. ଆମର ବିପ୍ଳବୀ ଯୁବ ସଂଘର ଦୁଇ ଜୁନିୟର ପିଲା ସୁନ୍ଦର ଆୟୋଜନ, ବହୁତ ପରିଶ୍ରମ କରି ଆଜିର ଏ ମ୍ୟାଚ୍ ଆୟୋଜନ କରିଛନ୍ତି। ଆମେ ଦେଖିବା, ପଚାରିବା ମିଷ୍ଟର ଅମିତକୁ କିପରି ଆୟୋଜନ କଲେ ଏ ଟୁର୍ଣ୍ଣାମେଣ୍ଟ। ଠିକ ଅଛି, ସେ ଆଜିର ମ୍ୟାଚର ବିଜେତାଙ୍କୁ ତାଙ୍କ ଟ୍ରଫି ପ୍ରଦାନ କରିବେ mister Amit Kumar and mister Prince.